Friends, good morning. ତ ଏବେ ସକାଳ ସକାଳ ମାନେ सुबह सुबह 5:30 हो गई। ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସେଥିପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଆଉ ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ବିଲେଇ କେମିତି ଚୁଲି ପାଖରେ ଶୋଇଛି। କାହିଁ ଶୋଇଛି କିଲୋ?
ତ ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ବାସି କାମ ସାରିକି ଏବେ ଆସିଲି ଏରି ଘରକୁ ପାଣି ଦେବା ପାଇଁ ନୂଆ ଘରକୁ। ଆମ ନୂଆ ଘର ଏଇଠି ଦେଖିପାରୁଥିବେ, ଅଧା ତିଆରି ହୋଇଛି, ମାନେ ତିଆରି ଚାଲିଛି, ମାନେ ବନା ଚାଲିଛି, ହେଇନି। ଆଉ ନୂଆ ଘରେ କାଲି ମାନେ କାନ୍ଥ ଗଢ଼ା ହେଇଥିଲା, ଅଧା ଗଢ଼ା ହେଇଥିଲା, ତ ସେଇଥିରେ ପାଣି ଦେବାକୁ କହିଦେଇଥିଲେ। ତ ମୁଁ ଆଉ ମୋ ଶାଶୁ ମା, ଆମେ ଦୁଇ ଜଣ ମିଶିକି ସକାଳୁ ସକାଳୁ କାନ୍ଥମାନଙ୍କରେ ପାଣି ଦେଉଛୁ। ବୋଉ ମୁଁ ମିଶିକିନି ପାଇପ୍ ଦ୍ୱାରା ପାଣି ବାଲ୍ଟିରେ ବୋହିକି ନେଇକିନା ପାଣି ଢଳା ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଦୁଇ ଜଣ ଶାଶୁ ବୋହୂ ମିଶିକି ସକାଳୁ ସକାଳୁ ପାଣି ଦେଉଛୁ କାନ୍ଥରେ। ଆଉ ମୁଁ ବି ଗାଧେଇନି ଆଉ ମାନେ କାମ ସାରି, ବାସି କାମ ସାରିକି ଘରେ ପାଣି ଦେଇ ଦେଇକିନି ଗାଧେଇବି। ତ ବାଲି ମାଲି ହେବ ନା, ଶୀତ କାକରରେ ମୋତେ ବେଶୀ ସକାଳୁ ଟିକେ ଅପରିଷ୍କାର ଲାଗେ, ତ ସେଥିପାଇଁ ମୁଁ ସବୁ କାମ ସାରିକିନି ଗାଧାଏ। ତ ଏଠି ଦେଖିପାରୁଥିବେ, ପାଣି ଏବେ ଫୁଲ୍ କରୁଛି ବାଲ୍ଟିରେ ମୁଁ। ଆମେ ପାଣି ବୋଉ ଆଉ ମୁଁ ଦେଉଛୁ। ତ ଇଏ ହେଉଛନ୍ତି ମୋ ଶାଶୁ ମା, ଦେଖିପାରୁଥିବେ। ଆଉ ଇଏ ତ ହେଉଛନ୍ତି ଲିପି, ଆଉ ଆପଣମାନେ ଜାଣିଥିବେ ତ, ଆଉ କ'ଣ କହିବି। ତ ସକାଳୁ ସକାଳୁ ଆମର କାମ ଚାଲିଛି।
ମା, ସେପଟ ଏଇଟା ଆଜି ପଡ଼ିବ ଟି। ତଳେ ତ ଗୁଡ଼େ ସେଇଟା ପଡ଼ିଯାଇଛି। ଏତିକି ହେଲା।
ସବୁବେଳେ ବୁଲେଇ ଦେ, ବୁଲେଇ ଦେ।
କିଛି ହବନି, ଚାଲୁନି।
ଫାଇନାଲି ଆମର ନୂଆ ଘରେ ଏବେ ପାଣି ଦେବା ସରିଗଲା। ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ଏପର୍ଯ୍ୟନ୍ତ ଯାହା ମୁଁ ଗାଧେଇନି। ଯେ ଆସ ଖାଇବୁ। ସେ ଦାନ୍ତ ଘଷିନି। ତୁ ଟିଉସନ୍ ଯିବୁଟି? ଟିଉସନ୍ ଯିବୁଟି? ତ ଏବେ ମୁଁ ଯାଉଛି ଗାଧେଇବି। ଯେଠି ଭୋଗ ଥୁଆ ହେଇଛି ଦେଇଦେବୁ ଆ। କାଲି ଷ୍ଟାଣ୍ଡ ଭୋଗ ଆଣିଥିଲେ ଗୋଟେ ବଡ଼ ଭାଇଙ୍କର, ଆଉ ଗୋଟେ ଆମର, ସମସ୍ତଙ୍କର ଗୋଟେ ଗୋଟେ ପୁଡ଼ିଆ ସବୁ ଷ୍ଟାଣ୍ଡରେ ଲୋକମାନଙ୍କୁ ଦିଆହେଉଛି କାଳୀ ପୂଜା ଭୋଗ। ଇଏ
ଏଇଟା କଣ?
ଖଜା, ବୁନ୍ଦିଆ ଆଉ କ୍ଷୀର ଗଜା। ଏଇଟା ବଡ଼ ଭାଇଙ୍କର ଦେଇଦେ।
ତାଙ୍କୁ ଏଇଟା ଆମର।
ଭୋଗ ଷ୍ଟାଣ୍ଡରେ ଦେଇଥିଲେ, ବାବା ଦେଇ ଦେଇଛନ୍ତି ଭୋରୁ ଭୋରୁ, ଗାଡ଼ିରେ ଥୁଆ ହେଇଥିଲା। ଯା ଦେଇଦେବୁ, ବଡ଼ ମମି ଦେଇଦେବୁ। ଆଁ ଆସି ଦାନ୍ତ ଘଷିଦେବୁ, ଖାଇଦେବୁ। ମୁଁ ଯାଉଛି ଗାଧେଇବାକୁ। ସାଙ୍ଗମାନେ, ମୁଁ ଏବେ ଯାଉଛି ଗାଧେଇବା ପାଇଁ। ତ ଆପଣମାନଙ୍କ ସହିତ ଆସିଲେ ମୁଁ ପୁଣି କଥା ହେବି।
ଏବେ ରଖୁଛି, ଟାଟା, ବାଏ ବାଇ। ସାଙ୍ଗମାନେ, ମୁଁ ଏବେ ଗାଧେଇକିନି ପଳେଇ ଆସିଲିଣି ଆଉ ପୂଜା କରିନି, ଠାକୁର ପୂଜା କରିନି। ଏବେ ଦେଖନ୍ତୁ, ସକାଳୁ ସକାଳୁ ଆସିକିରି ନାକଫୁଲ ମୋ ପାଖରେ ହାଜର। ତ ବଣିଆ ଦୋକାନକୁ ଦିଆହେଇଥିଲା ନାକଫୁଲ ତିଆରି କରିବା ପାଇଁ, ତ ନାକଫୁଲ ଆସିଲାଣି ହେରି। ନୋଜ୍ ରିଙ୍ଗ ଆସିଗଲା। ବହୁତ ଦିନ ହେଲେ ମୋ ନାକରେ କଣାଟା ପୁରା ମୁଜିକିନା ଅଛି, ଯିବ କି ନାହିଁ ଜଣା ନାହିଁ। ଦେଖାଯାଉ ମୋତେ ଏ ନାକଫୁଲଟା କିଏ ପିନ୍ଧେଇ ପାରୁଛି, ଏଇଟା କିଏ ପିନ୍ଧେଇ ପାରୁଛି ମୋତେ, ଦେଖାଯାଉ। ନାକଫୁଲଟା ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ମୋର ବହୁତ ଲକିଟେ ଆଉ ବହୁତ ସୁନ୍ଦର, ଆଉ ମୋତେ ବହୁତ ଭଲ ଲାଗେ ଏଇ ନାକଫୁଲଟା। ତ ଫ୍ରେଣ୍ଡସ୍, ମୋର ଏବେ ପୂଜାପୂଜି ସରିଗଲା। ନାକଫୁଲଟା ତ ପିନ୍ଧି ପାରିଲିନି, ଦେଖାଯାଉ ଘରେ କହିବି କାହାକୁ କିଏ ପିନ୍ଧେଇ ପାରୁଛି ନା ନାହିଁ। ଭୋକ ହେଲାଣି, ପୂଜା କରିକି ଆସି ସାରିଲା ପରେ କ'ଣ ଟିକେ ଖାଇଦେବା। ଖାଇଦେବାନି, ଯେଉଁ ଭୋଗ ଆଣିଥିଲେ ସେଇଥିରୁ ଟିକେ ଖାଇଦେବା, ତାପରେ ଆଉ ଟିକେ ଗଲେ ପଖାଳ ଖାଇବା। ଆଉ ଖଜା, ଏଇଟା ମୋର ଫେଭରାଇଟ୍ ଖଜା, ମୋତେ ଏକ ଭଲ ଲାଗେ ଖାଇବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ମାନେ ବୁନ୍ଦିଆରେ କେତେ ଚାରିପଟ ଯାକ ଖାଲି କାଜୁ, ଖାଲି କାଜୁ ଏଥିରେ। କେମିତି ଖେଳୁଛି ଦେଖନ୍ତୁ, ଶୋଇକି ଉଠିକି ଖେଳୁଛି। ଗଲି ଯିବୁ, ଦୁଷ୍ଟ ହଉଛୁ, ପଡ଼ିଯିବୁ। ଆଇଲୁ ଆଇଲୁ ଆଇଲୁ, ମୋ ଧନ, ମୋ ପାଖକୁ ଟିକେ ଆଇଲୁ ଆଇଲୁ। ଗୋଟେ ଗେଲ କରିଦେଲୁ, ଗୋଟେ ଗେଲା ପାରିବୁନୁ? ମୋ ଛୁନାଟା ଟିକେ ଗେଲ କରିବୁନୁ? ତାହେଲେ ବସିବାକୁ କହିଲି ମୁଁ। ଫାଇନାଲି ବହୁତ କଷ୍ଟରେ ନାକ ଫୁଲଟା ପୁରା ଚିପି ଚିପିକିନା ଦେଇଦେଲି। ବହୁତ କଷ୍ଟ ହେଲା ନାକ ଫୁଲ ପାଇଁ। ସକାଳୁ ସକାଳୁ ନାକ ଫୁଲ, ନାକଟା ପୁରା ଦରଜ ହେଇଗଲା, ନାଲି ପଡ଼ିଯାଇଛି। ଫାଇନାଲି ବହୁତ କଷ୍ଟରେ ବୋଉ ନାକରେ ମୁଁ କହିଲେ ଯେଉଁ ପଟି, ଯେଉଁ ସନ୍ତରା ବଣ ଦେଇଦେ, ନାକ ଫୁଲି ମାନେ ମେଲିଗଲେ ହବ ବୋଲିକା। ବହୁତ କଷ୍ଟରେ ଗଳେଇ ଗଳେଇ, ମାନେ ବୁଲେଇ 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 ନାକ ଫୁଲଟା ଅଧା ପର୍ଯ୍ୟନ୍ତ ଯାଇଥିଲା। ଆସିଲେ ବଡ଼ ନାନୀ ଆସିଲେ, ତ ମୋ ବଡ଼ ଯା ପୁରା ନାକ କେମିତି ଧରିକି ଚିପି ଦେଲେ, ସେ ଟକିନି ବସିଗଲା। କି ଦରଜ ହେଇଯାଇଛି ମୋ ନାକ ଫୁଲ, ମାନେ ନାକଟା ମୋର ବହୁତ ଜୋର ଦରଜ ହେଇଗଲା। ଟିକେ ସୋରିଷ ତେଲ ରସୁଣ ଟିକେ ମାରିଦେଲେ ଦରଜ ଖାଇଯିବ ବହୁତ। ସକାଳୁ ସକାଳୁ ଚୁଡ଼ା ଭଜା ହେଉଛି ମିସ୍ତ୍ରୀମାନଙ୍କ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଏବେ ଚୁଡ଼ା ଭାଜୁଛି, କାହିଁକିନା ମିସ୍ତ୍ରୀ ଲାଗିଛନ୍ତି, କାମ ହେଉଛି ଘର କାମ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଏଠି ବସିକି ଏତେ ସବୁ ଚୁଡ଼ା ଭାଜି ସାରିଲିଣି। ଫଟୋ ଉଠଉଛି। ଆଉ ଏତିକି ଅଛି, ଚୁଡ଼ା ଭଜା ହେବ, ତାପରେ ପୁଅ ପାଇଁ ସିମିଆ କ୍ଷୀରି ଟିକେ ହେବ, ତାପରେ ଚାହା ହେବ। ମିସ୍ତ୍ରୀମାନଙ୍କ ପାଇଁ ଚାହା ଚୁଡ଼ା ଯିବ ଖାଇବା ପାଇଁ। ଯାଅ ବାଡ଼େଇବ ସିଆଡ଼େ, ରୋଡ଼ ଆଡ଼େ ଯାଉ, ଛାଡ଼, ଯାଅ ରୋଡ଼ ଆଡ଼େ, ଗହିରକୁ ନେଇଯାଅ। ରୋଡ଼ ଆଡ଼େ ପଳେଇବେ, ଗାଡ଼ି ଆଡ଼େ ନେଇ ଛାଡ଼ିଦେବ। ଗଲେ, ଦେଖିଲେ, ରୋଡ଼ ଆଡ଼େ ଗଲେ। ୱାଓ, ବଢ଼ିଆ ଦେଖାଯାଉଛି। ନାନୀ ଏଠି ଗାଈ ବାଡ଼େଇଛନ୍ତି, ଅନେଇ ଠିଆ ହେଇକି। କିନ୍ତୁ ମୁର୍ଜ ପଡ଼ିଛି ଜଗନ୍ନାଥଙ୍କର, ମୁର୍ଜ ପଡ଼ିଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଉ ଏଠି ଲକ୍ଷ୍ମୀ ପାଦ ଚଉରା ପାଖରେ ପକେଇ ଦେଇଛି। ମୁଁ ଆଜି ଜଗନ୍ନାଥ, ଲକ୍ଷ୍ମୀପାଦ ଆଉ ତୁଳସୀ ଗଛ କରିଛି ମୁର୍ଜ। ଆଜି ଟିକେ ଟିକେ ଆଡ଼ୁ ସାଡ଼ୁ ହେଇକିରି ଭିଡ଼ିଓ ସାଙ୍ଗମାନେ ଆପଣମାନଙ୍କ ପାଇଁ କରିଦେଲି। 10ଟା ବାଜିଲାଣି, ଖାଇନି। ମୁଁ ଏବେ ଯାଉଛି ଖାଇବି। ଚାହା ଯାଉଛି ଛାଣିକି ଦେଇଦେବି ମିସ୍ତ୍ରୀମାନଙ୍କ ପାଇଁ। ମିସ୍ତ୍ରୀମାନେ ଚାହା ଜଳଖିଆ ଖାଇବେ। ଆଉ ଏଠି ଦି ଭାଇ ଭଉଣୀ ସିମିଆ ଖାଉଥିଲେ, କ'ଣ ଅବସ୍ଥା ହେଇଛି ଘରର। ସିମିଆ ଖାଉଥିଲେ, କ'ଣ କରୁଛନ୍ତି ଘରର ଅବସ୍ଥା। ଏବେ ଚାହା ଛଣାଛଣି କରିସାରିଲେଣି। ଏବେ ଯାଉଛି ମିସ୍ତ୍ରୀମାନଙ୍କ ପାଇଁ ଖାଇବା ଦେବାକୁ, ଚୁଡ଼ା ଭଜା, ମିକ୍ସଚର ଆଉ ବୁନ୍ଦିଆ ଫୁନ୍ଦିଆ ଦେଖିପାରୁଥିବେ। ତବେ ଏବେ ଯାଉଛି ମୁଁ ମିସ୍ତ୍ରୀଙ୍କୁ ଆଗ ଖାଇବାକୁ ଦେଇଦେବି। 10ଟା ବାଜିଲାଣି, ମୋତେ ବି ଭୋକ ହେଲାଣି ଭାରି ଜୋରେ। ସାଙ୍ଗମାନେ, ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ମୋତେ କମେଣ୍ଟରେ ଜଣାଇବେ। ଆଉ ଏ ଛୋଟ ବ୍ଲଗ୍ ଆଜି ଆପଣମାନଙ୍କ ପାଇଁ ଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ ତଳେ ତଳେ କମେଣ୍ଟ କରିଦେବେ, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଗୁଡ଼ାକ ଆପଣମାନଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ୁନି। ବିନା ପଇସାରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିପାରିବେ। ଓକେ, ତ ଟାଟା। ଛୋଟ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ତ ଏବେ ମୁଁ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। କହିଦେଲୁ, କହିଦେଲି କି ଜୟ ଜଗନ୍ନାଥ କହିଦେଲି କି?